ମୁଁ ଆସିଛି ପୁରୀରେ।
ଆପଣଙ୍କ ନାଁ କ'ଣ?
ସଞ୍ଜୁ ସାହୁ।
ସଞ୍ଜୁ। ଆଚ୍ଛା ମା, ଆପଣଙ୍କ ଘର ପୁରୀ କୋଉ ଜାଗା?
ହାଡ଼ଗଡ଼ିଆ ସାହିରେ।
ହାଡ଼ଗଡ଼ିଆ ସାହି, ଏ ପାଖାପାଖିରେ ପୁରା। ଆଉ ଆଚ୍ଛା, ଆଁ
ଘର କାକଟପୁର।
ବାପଘର କାକଟପୁର, ଶାଶୁଘର ହାଡ଼ଗଡ଼ିଆ ସାହି। ଯାହା ହଉ ମା, କ'ଣ କେମିତି ଅନୁଭୂତି ଅଛି ଆପଣ ଟିକେ କୁହନ୍ତୁ।
ଆଜ୍ଞା, ଦିନେ ଆସିଥିଲି, ଏବେ ଦିନେ ଆସିଥିଲି ପୂର୍ଣ୍ଣମୀରେ। ଏଇଟା କେଉଁ ପୂର୍ଣ୍ଣମୀ ଥିଲା ମୁଁ କହିପାରିବିନି, 7-8 ମାସ ହେଇଗଲାଣି। ମୁଁ ଆସିଥିଲି ପୁରୀକି, ଏ ଦେଉଳକୁ ଆସିଥିଲି। ତ ବୋଉ, ମୁଁ ଆସିଲା ବେଳକୁ ପହଡ଼ ପଡ଼ିଗଲା। ମୁଁ ଯେଉଁ ତରବରରେ, ଏବେ ତ ସବୁବେଳେ ଆସୁଛି, ଏଠି ରହୁଛି ଯେତେବେଳେ ମୁଁ ଗୁରୁବାରକୁ ଗୁରୁବାର ଆସୁଛି। ଆଉ ତ ସେଦିନ ପୂର୍ଣ୍ଣମୀ ଥିଲା ଯେତେବେଳେ, ତ 4ଟା 5ଟାରେ ବାହାରିକିନି ସେଠୁ ଆସିଲି। ଆସିଲା ବେଳକୁ ପହଡ଼ ପଡ଼ିଛନ୍ତି। ଆଉ ସେଦିନ ପୂର୍ଣ୍ଣମୀ ଥିଲା ବୋଲି ଜଗନ୍ନାଥଙ୍କର ହାତୀ ବେଶ ହେଉଛି। ତ ମୁଁ କହିଲି କେତେବେଳ ହେବ, କ'ଣ ହେବ, କେମିତି ସେ ଦର୍ଶନ କରିକିନି ଘରକୁ ଯାଇଥାନ୍ତି ଭାରି। ଆମର ଦୋକାନ କଥା, ଘର ଦୋକାନରେ ଦୋକାନ କଥା, ଘରେ ନିହାତି ରହିବା ଦରକାର। ତ କେମିତି ଯିବି ଭାରି ପ୍ରଭୁ, ଦର୍ଶନ ପାଇବିନି ଆଜି? ତ ଗୋଟେ ଶୁଆର ଘର ମା କହିଲେ, ଆଉ ନାଇଁ ମା, ତମେ ଆସିଛ ଯଦି ରହ, ଯିବୁ ତ, ଏତେ ତରତର କାହିଁ ହେଉଛୁ? ତ ମୋତେ ସେ ପାଖରେ ବସେଇକିରି ତାଙ୍କ ଘର ବିଷୟ ଇଏ ସିଏ ଏମିତି କହି କହିକିନି ଟାଇମ୍ ପଳେଇଲା। ତ ଜଗନ୍ନାଥଙ୍କର ହାତୀ ବେଶ ଦର୍ଶନ କରିବା ପାଇଁ ମୋତେ ସୁଯୋଗ ମିଳିଗଲା। ତ ମୁଁ ଗଲି ଯେତେବେଳେ, ମୁଁ କହିଲି ଏତେ ଗହଳିରେ ମୁଁ ତ ଦର୍ଶନ କରିପାରିବି ନାହିଁ। ମୁଁ ସେ ମାଉସୀଙ୍କୁ କହିଲି, ମାଉସୀ ନାହିଁ, ମୁଁ ଦର୍ଶନ କରିପାରିବିନି, ବହୁ ଲୋକ ଅପେକ୍ଷା କରିଛନ୍ତି ଯେ ସିଏ ଦର୍ଶନ କରନ୍ତୁ। ନା ନାଇଁ ନାଇଁ, ତୁ ମୋ ସାଙ୍ଗରେ ଯିବୁ, ଯିଏ ପଚାରିବେ ମୁଁ କହିବି ତୁ ମୋ ଭଉଣୀ ବୋଲି। ମୁଁ କହିଲି ତମେ ଶୁଆର ଘର, ଆମର ଜଣା ପଡ଼ିଯିବ। ନା ନାଇଁ ନାଇଁ, କିଛି ହେବନି, ତୁ ଆସୁନୁ ମୋ ସାଙ୍ଗରେ। ଯାଇ ଦର୍ଶନ କରିକିନି ଆସିଲି। ଦର୍ଶନ ବହୁତ ବଢ଼ିଆ ଦର୍ଶନ, ହାତୀ ବେଶର ଦର୍ଶନ ବଢ଼ିଆ କରିକିନି ଆସିଲି। ଆସିକିରି ଚାରିପଟ ବୁଲିକିରି, ଆଗରୁ ତ ବୁଲି ପାରିନଥିଲି, ଭିତରେ ପଶି ଯାଇଥିଲି। ଆଉ ବୁଲିକିରି ବାହାରେ ବହୁତ ଜାଗାରେ ସେଦିନ ଅଭଡ଼ା ଯେଉଁ ପଟରେ ଦେଖିବ ସେଇ ପଟରେ ଅଭଡ଼ା ବିକ୍ରି ହେଉଛି। ଆଉ ଅଭଡ଼ା ବହୁ ବାସ୍ନା ହେଉଛି ଖାଇବା ପାଇଁ। ସମସ୍ତେ ଶହେ ଶହେ ଟଙ୍କା କହୁଛନ୍ତି ଯେ ମୋ ପାଖରେ 50 ଟଙ୍କା ଥାଏ। ସେଠୁ କହେ 50 ଟଙ୍କା ଥାଏ, ମୁଁ କେମିତି ପ୍ରଭୁ ଖାଇବି 50 ଟଙ୍କାରେ ଅବଢ଼ା? ତାପରେ ମନ ଦୁଃଖ କରିକି ମୁଁ ପଳେଇ ଆସିଲି ବାହାରକୁ। ବାରିକେଡ଼ ଥାଏ, ମଚି ଶ୍ରୀକୃଷ୍ଣ ଗଳି ପର୍ଯ୍ୟନ୍ତ ବାରିକେଡ଼ ଥାଏ। ତ ସେ ବାରିକେଡ଼ ବାହାରକୁ ଯାଇଛି, ତ ବାରିକେଡ଼ ବାହାରକୁ ଯାଇଛି ତ ମାଉସୀ ଜଣେ ଗୋଟେ ଅବଢ଼ା, ବେଶୀ ନାହିଁ, 200 ଟଙ୍କା ଭିତରେ ହେବ, 200 ଟଙ୍କା ଭିତରେ ହେବ ଅବଢ଼ା, ଗୋଟେ ଡାଲି, ଗୋଟେ ବେସର। ସେଦିନ ବୁଧବାର ହେଇଥାଏ। ସିଏ ସେଇଠୁ ନେଇକି ସେଠି ବାରିକେଡ଼ ବାହାରେ ଯାଇକିନି କହୁଛନ୍ତି, ଆଉ ଅବଢ଼ା କିଏ ନେବ, ଅବଢ଼ା କିଏ ନେବ? ମୁଁ କହିଲି ମାଉସୀ, ତମେ ମନ୍ଦିର ଭିତରେ ଆସିକିରି ଏଠି ଅବଢ଼ା ବେପାର କରୁଛ? ନା ନାଇଁ ନାଇଁ ଝିଅ, ମୁଁ ମୋତେ ଜଣେ କହିଥିଲା ନେଇକି ପଳେଇ ଆସିଲି, ସିଏ ଲୋକ କାହିଁକି ଆସିଲାନି? ଆଉ ତ ମୋ ଘରେ ଆଜି ଆଇଁଷ ମାଇଁଷ ହେଇଥିବ, ତ ମୁଁ ଅବଢ଼ା ନେଇକିରି ଯିବି ନାହିଁ, ଯିଏ ଯାହା ଦେଉଛି ଦଉ ପଛକେ, ମୁଁ ଅବଢ଼ା ଦୁଇଟା ଦେଇ ଦେଇକି ପଳେଇବି। ମୁଁ କହିଲି ମାଉସୀ, ମୋ ପାଖରେ 50 ଟଙ୍କା ଥିଲା, ମୁଁ ଫୁଲ 10 ଟଙ୍କାର କିଣିଦେଇଛି, ମୋ ପାଖରେ 40 ଟଙ୍କା ଅଛି, ତମେ 40 ଟଙ୍କା ନେଇକିନି ମୋତେ ଅବଢ଼ା ଦେବ? ନା ହଁ ହଁ, ତୁ ଯାହା ଦେଉଛୁ ଦେ, ମୁଁ ଅବଢ଼ା ତକ ଦେଇଦେବି ତୋତେ। 40 ଟଙ୍କା ଦେଇଦେଲି। ତ ମୁଁ ଅବଢ଼ା ନେଇକିରି ଘରକୁ ଗଲି। ମୋର ମୁଁ ମନ୍ଦିରରେ ଖାଇପାରିଲିନି, ତ ଘରେ ନେଇକିନି ଖାଇଲି ଅବଢ଼ା।
ମା, ଘରକୁ ଅବଢ଼ା ନେଲେ, ଘରେ କେତେ ଜଣ ଖାଇଲେ?
ନାଇଁ, ମୁଁ ଜଣେଇବି, ପିଲା ଛୁଆ ତ ସବୁ ମାମୁଁ ଘରେ କାକଟପୁରରେ ରହୁଛନ୍ତି। ମୁଁ ଜଣେ ଥିଲି, ଆଉ ମୁଁ ଜଣେ ନେଇକିନି ଖାଇକିରି ବହୁତ ଆହୁରି ଅବଢ଼ା ବି ବଳିଲା। ହଁ, ଆଉ
ତଥାପି କେତେ ଜଣ ଖାଇପାରିଥାନ୍ତେ?
2 ଜଣ ଆରାମରେ ଖାଇଥାନ୍ତେ।
ସ୍ନାନ ପୂର୍ଣ୍ଣିମା ଦିନର କଥା ଇଏ। ଆଉ
କୋଉ ପୂର୍ଣ୍ଣମୀ ଥିଲା କହିପାରିବି, ସେଦିନ ଜଗନ୍ନାଥଙ୍କର ହାତୀ ବେଶ ଥିଲା।
ଗଜ ଉଦାହରଣ ବେଶ। ତେବେ ବଢ଼ିଆ କଥା, ଆପଣ ଦେଖନ୍ତୁ, ଜଣେ ଲୋକ 50 ଟଙ୍କା ଅଛି ବୋଲି 100 ଟଙ୍କା ଅବଢ଼ା ନେଇକି ଯିବାକୁ ପଡ଼ିବ, ସେ ନେଉନାହାନ୍ତି, ଫେରି ଯାଉଛନ୍ତି। ମହାପ୍ରଭୁ ଦେଖିଲେ ଏଠି କିଏ ଆସନ୍ତି ଭୋକରେ ଫେରିଯାଆନ୍ତିନି। ବହୁତ ସୁନ୍ଦର କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ମା କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ଆପଣ ଦୂର ବିଶ୍ୱାସ ଜଗନ୍ନାଥଙ୍କ ଉପରେ ରଖନ୍ତୁ, କର୍ମ କରନ୍ତୁ, କର୍ମ ସହିତ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, କେବେ ବିଶ୍ୱାସ ହରାନ୍ତୁନି, ନିଶ୍ଚୟ ଫଳ ଫଳିବ। ଆଉ ଜଗନ୍ନାଥ ଡେରି ହଉ ପଛକେ ନିଶ୍ଚୟ ତୁମକୁ ସେ ଫଳ ଦେବେ, ଏ ବିଶ୍ୱାସ ଜମା ହରାନ୍ତୁନି। ସାର୍, ଆଉ ଗୋଟେ କଥା, ଆମ ବାବା, ମୋ ବାପ ମା ଏକା ସାଙ୍ଗରେ ଅସୁସ୍ଥ ହେଇ ପଡ଼ିଲେ। ମୋ ବାବା ଏବେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ପଡ଼ିଛନ୍ତି। ସାନ ଭାଇ ନେଇକି ଯାଇଛି। ଜଗନ୍ନାଥଙ୍କୁ କହିବାକୁ ଆସିଛି ଆଜି ତାଙ୍କୁ। କାଲି ସକାଳୁ ଉଠିକି ତାଙ୍କ ଲାଗି ତୁଳସୀ ତୋଳିକିନି ଆଜି ଆସିଛି ଆମ ବାବାଙ୍କ ନାଁରେ ଦୀପଟେ ବସେଇକି କହିବା ପାଇଁ, ବାବାଙ୍କୁ ଭଲ କରିଦିଅନ୍ତୁ। ଦୁଇଟା ପୁଅରୁ ସାନ ପୁଅଟି ଯାଇକିରି ମେଡ଼ିକାଲରେ ଧରିକିରି ଅଛି। ମୋ ପୁଅର ପରୀକ୍ଷା ଚାଲୁଛି, ମୋ ପୁଅର ପରୀକ୍ଷା ଚାଲିଛି। ମୋ ପୁଅ ଘରେ, ମା ପାରାଲିସ୍, ବାପ ମେଡ଼ିକାଲରେ, ସାନ ଭାଉଜଟି, ଦୁଇଟା ଛୁଆ ତାର କୋଳରେ, ଗୋଟେ 4 ବର୍ଷର ଗୋଟେ। ବୋହୁ ହଇରାଣ। ମୋ ପୁଅର ପରୀକ୍ଷା। ମୁଁ କହିଲି, ପୁଅ, ପରୀକ୍ଷା ତୋର ଖରାପ ହେଇଯାଉ, ଏ ବର୍ଷ ପରୀକ୍ଷା ନଦେଲେ ଦଶମ ପରୀକ୍ଷା, ଆର ବର୍ଷ ଦଶମ ପରୀକ୍ଷା ଦେବୁ, କିନ୍ତୁ ଆଗ ହେଉଛି ମୋ ବାବା ମାଆଙ୍କ ସେବା କରେ। ମୁଁ ତ ଏଠୁ ଯାଇପାରୁନି, ମୁଁ ତ ଘରକୁ ଏଠି ଏକୁଟିଆ କେମିତି ଯିବି? ଆଉ ମୋ ସାନ ଭାଇ ନେଇକିରି ବାବାଙ୍କୁ ଏକୁଟିଆ ମେଡ଼ିକାଲରେ, ତା ପାଖରେ ନିହାତି ଜଣେ ଦରକାର। ଜଗନ୍ନାଥ, ଏତେ ନିଷ୍ଠୁର ହେଇଗଲ। ମୋ ବାପା ମା ଦିନେ ମେଡ଼ିସିନ ଖାଇନାହାନ୍ତି, ଆଜି ସେ ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛନ୍ତି। ଯଦି ଭଲ ହେଇଯାଆନ୍ତି ପ୍ରଭୁ, ମୁଁ ତାଙ୍କୁ ସେମାନଙ୍କୁ ମୋ ବାପା ମାଆଙ୍କୁ ଧରିକିନି ଆସି। ମୋ ମା ପାରାଲିସିରେ ପଡ଼ିଛି, ମୋ ବାବା ମେଡ଼ିକାଲରେ ପଡ଼ିଛନ୍ତି, କେମିତି ଭଲ ହେଇଯାଆନ୍ତୁ, ମୁଁ ନେଇକିନି ଆସିବି।
ଦର୍ଶକ ବନ୍ଧୁ, ବାପା ମେଡ଼ିକାଲରେ ପଡ଼ିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଟିକେ ଆମେ ଭକ୍ତି ନିବେଦନ କରିବା କି ମହାପ୍ରଭୁ ମାନେ ତାଙ୍କୁ ଆମେ ପ୍ରଣାମ ଜଣାଇବା। ମହାପ୍ରଭୁ ଆଶୁ ଆରୋଗ୍ୟ କାମନା ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କ ପାଖରେ କରିବା। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।